ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ଦହିବରା। ଦୁଇ ପ୍ରକାର ଦହିବରାକୁ ମୁଁ ସର୍ଭ କରିଛି, ଗୋଟେ ଦହିରେ ଫୁଟଣ ଦେଇକି ଆଉ ଗୋଟେ ବିନା ଫୁଟଣରେ ଚଟଣି ଦେଇକି ପ୍ରସ୍ତୁତ କରିଛି। ଏଥର ହୋଲିର ସ୍ପେଶିଆଲ ରହିବ ଦହିବରା। ହୋଲିରେ ତ ବିଭିନ୍ନ ପ୍ରକାରର ରେସିପି ସମସ୍ତେ ତିଆରି କରନ୍ତି। ଦହିବରା ହଉ, ନିମକି ହଉ, ବିଭିନ୍ନ ପିଠାପଣା ହଉ, ମାଲପୁଆ ହଉ, ଏହିପରି ବିଭିନ୍ନ ପ୍ରକାର ରେସିପି ହୁଏ। ତାହେଲେ ଏଥରର ଆମର ସ୍ପେଶିଆଲ ରହିବ ଦହିବରା। ଏହି ଦହିବରା ମୁଁ କିପରି ପ୍ରସ୍ତୁତ କରୁଛି, ସହଜରେ କେମିତି ଆପଣ ଘରେ ତିଆରି କରିପାରିବେ ସଫ୍ଟ ଆଉ ସ୍ପଞ୍ଜି ଦହିବରା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା ଏହା ମୁଁ କିପରି ପ୍ରସ୍ତୁତ କରୁଛି। ଦହିବରା ବନେଇବା ପାଇଁ ଏଠାରେ ମୁଁ ଗୋଟିଏ ଗିନା ବିରି ଡାଲି ନେଇଛି, ଗୋଟିଏ ଗିନା ମୁଗ ଡାଲି ନେଇଛି। ଡାଲିକୁ ଆମେ 3-4 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବା। ଡାଲିକୁ ମୁଁ ପାଣିରେ ଭିଜେଇ ଦେଇଛି। ବିରି ଓ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡ କରିନେବା। ଜାର୍ରେ ମୁଁ ବିରି ଓ ଡାଲିକୁ ଦେଇଛି, ମୁଗ ଡାଲିକୁ। ଏହାକୁ ବିନା ପାଣିରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବିରି ଓ ମୁଗ ଡାଲିକୁ ମୁଁ ଭଲ ଭାବରେ ବାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏହାକୁ ମୁଁ ଗୋଟିଏ ବଡ଼ ଜାଗାରେ ନେଇଯାଉଛି ଓ ଫେଣ୍ଟି ଦେଉଛି। ଏହାକୁ ମୁଁ ଗୋଟିଏ ବଡ଼ ଜାଗାରେ ନେଇଯାଇଛି। ଏହାକୁ ଗୋଟିଏ ଡାଇରେକ୍ସନରେ ଆମେ ଭଲ ଭାବରେ ହାତରେ ଫେଣ୍ଟି ନେବା। ହାତକୁ ଭଲ ଭାବରେ ଧୋଇକି ଫେଣ୍ଟିଲେ ଆଉ ଯେତେ ଏହା ହାଲୁକା ହେବ, ଆମ ବରା ମଧ୍ୟ ସେତେ ନରମ ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ଫେଣି ଦେଇଛି। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଣ ଆମର ବହୁତ ସୁନ୍ଦର ଫେଣି ହେଇଛି। ବର୍ତ୍ତମାନ ଏହାକୁ ପରୀକ୍ଷା କରି ଦେଖିବା। ଯଦି ଏହା ପାଣି ଉପରେ ଭାସେ, ତାହେଲେ ଆମର ବରାଟି ସଫ୍ଟ ହେବ। ଦେଖନ୍ତୁ, ଏହା ପାଣି ଉପରେ ଭାସୁଛି। ଗ୍ୟାସରେ ମୁଁ କରେଇକୁ ବସେଇ ଦେଇଛି, ସେଥିରେ ତେଲ ମଧ୍ୟ ଦେଇଦେଇଛି। ତେଲ ଗରମ ହେଇଗଲେ ଆମେ ବରା ଗୁଡ଼ିକ ଛାଣି ନେବା। ତେଲ ଗରମ ହେଇଯାଇଛି, ସେଥିରେ ମୁଁ ବରାକୁ ଦେଇଦେଇଛି। ଏହାକୁ ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା। ଗୋଟେ ସାଇଡ଼୍ ହେଇଗଲା ପରେ ବରା ଗୁଡ଼ିକ ମୁଁ ଓଲଟେଇ ଦେଉଛି। ବରା ଆମର ଦୁଇପଟୁ ହେଇଗଲାଣି। ମୁଁ ଅଳ୍ପ ଉଷୁମ ପାଣି ରଖିଛି। ବରା ଗୁଡ଼ିକ ଛାଣିକି ବର୍ତ୍ତମାନ ମୁଁ ତାକୁ ଉଷୁମ ପାଣିରେ ଦେଇଦେଉଛି।
ଗୋଟେ ସାଇଡ଼୍ ହେଇଗଲେ ବରା ଗୁଡ଼ିକ ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଓଲଟେଇ ଦେଉଛି। ବରା ଗୁଡ଼ିକ ହେଇଗଲେ ତାକୁ ମୁଁ ଛାଣି ପାଣିରେ ଦେଇଦେବି। ଏମିତି ସବୁ ବରା ଗୁଡ଼ିକ ମୁଁ ଛାଣି ନେଉଛି। ପାଣିରୁ ବର୍ତ୍ତମାନ ମୁଁ ବରା ଗୁଡ଼ିକ କାଢ଼ି ନେଉଛି। ପାଣିକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ବରା ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ପାଣିରୁ କାଢ଼ି ରଖିଥିବା ବରା ଗୁଡ଼ିକୁ ବର୍ତ୍ତମାନ ମୁଁ ଦହିରେ ଦେଇଦେଉଛି। ଦହିରେ ଫୁଟଣ ଦେବା ପାଇଁ ମୁଁ କରେଇ ବସାଇ ଦେଇଛି। କରେଇରେ ତେଲ ଦେଇଛି। ତେଲ ଗରମ ହେଇଗଲେ ବର୍ତ୍ତମାନ ପଞ୍ଚ ଫୁଟଣକୁ ଦେଇଦେବା। ଏଥିରେ ମୁଁ ପଞ୍ଚ ଫୁଟଣକୁ ଦେଇଦେଉଛି, ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଦହିବରାକୁ ମୁଁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେଇଛି। ବର୍ତ୍ତମାନ ଏଥିରେ ମୁଁ କଳା ଲୁଣ ଛିଞ୍ଚି ଦେଉଛି, ଜିରା ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି। ଆମର ସ୍ୱାଦିଷ୍ଟ ଦହିବରା ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏହି ଦହିବରା ଖାଇବା ପାଇଁ ବହୁତ ଭଲ ଲାଗେ, ନରମ ମଧ୍ୟ ସ୍ୱାଦିଷ୍ଟ ହେଇଛି। ଆପଣଙ୍କୁ କାଟିକି ଗୋଟେ ଦେଖାଉଛି, ଦେଖନ୍ତୁ। ତାକୁ ମୁଁ ଦୁଇ ପ୍ରକାରର ସର୍ଭ କରୁଛି। ଦହିବରାକୁ ଆମେ ଏମିତି ବି ବିନା ଫୁଟେଇକି ଦହିକୁ ସର୍ଭ କରିପାରିବା। ଏଥିରେ ମୁଁ କଳା ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଦହି ଦେଇଛି। ଦହିକୁ ଏଠିରେ ଫୁଟେଇନି। ଗ୍ରୀନ୍ ଚଟନି, ତା ଉପରେ ଅଳ୍ପ ମିଠା ଚଟନି ଦେଇଦେବା। ଏହିପରି ବି ଦହିବରାକୁ ଆମେ ସର୍ଭ କରିପାରିବା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଦହିବରା ପ୍ରସ୍ତୁତ ହେଇଯାଇଛି। ଏହାକୁ ମୁଁ ଦୁଇ ପ୍ରକାର ସର୍ଭ କରିଛି, ଗୋଟେ ଫୁଟଣ ଦେଇକି ଆଉ ଗୋଟେ ବିନା ଫୁଟଣରେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା କରିକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ବହୁତ ଭଲ ଲାଗେ। ଏଥର ହୋଲିରେ ନିଶ୍ଚୟ ଆପଣମାନେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏହି ଦହିବରା ପ୍ରସ୍ତୁତ କରିବା ବହୁତ ସହଜ। ମୁଗ ଓ ବିରି ଡାଲିରେ ପ୍ରସ୍ତୁତ ଦହିବରା ବହୁତ ସଫ୍ଟ ଓ ସ୍ପଞ୍ଜି ହୁଏ। ଏହାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଖାଇକି କୁହନ୍ତୁ କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ନୂଆ ରେସିପି ନେଇ ଆସିବି। ହୋଲିର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେଇ ରହୁଛି। ଜୟ ଜଗନ୍ନାଥ।